କୋରାପୁଟ ଜିଲ୍ଲା Lakshmipur State Bank of India ଲକରରୁ 1 kilo 600 ଗ୍ରାମ ସୁନା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ବ୍ୟାଙ୍କର ପୂର୍ବତନ କର୍ମଚାରୀ ଶେଖର କୁଲଦୀପ ହିଁ ଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ। ଦିନରେ ଗ୍ରାହକ ବେଶରେ ଆସି ବ୍ୟାଙ୍କର ଶୌଚାଳୟରେ ଲୁଚି ରହିଥିଲା। ରାତିରେ ବ୍ୟାଙ୍କରେ କଳାକନା ବୁଲାଇ ଦେଇଥିଲା। ଅଭିଯୁକ୍ତ କୁଲଦୀପ ଠାରୁ ପୋଲିସ 1 କିଲୋ 189 ଗ୍ରାମର ସୁନା ଗହଣା ସହ 2,95,000 ଟଙ୍କା ଉଦ୍ଧାର କରିଛି। ଚୋରି ଟଙ୍କାରେ ଅଭିଯୁକ୍ତ ତିଆରି କରୁଥିବା ଘରକୁ ମଧ୍ୟ ପୋଲିସ ଜବତ କରିଛି।
ବ୍ୟାଙ୍କ ଲୁଟ୍ର ନୂଆ ତରିକା। ଦିନରେ ଗ୍ରାହକ ହୋଇ ବ୍ୟାଙ୍କରେ ପଶିଥିଲା, ପାଇଖାନାରେ ଦୀର୍ଘ ଘଣ୍ଟା ଧରି ଲୁଚି ରହିବା ପରେ ରାତିରେ କଳାକନା ବୁଲାଇଲା। ଏମିତି ଥିଲା କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲୁଟ୍ ଘଟଣାର କ୍ରାଇମ୍ ସିନ୍। ସୁରକ୍ଷା ବଳରେ ଥିବା ବ୍ୟାଙ୍କରୁ ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ କରିଥିଲା ବ୍ୟାଙ୍କର ପୂର୍ବତନ କର୍ମଚାରୀ ଶେଖର କୁଲଦୀପ। ସବୁଠୁ ବଡ଼ କଥା ହେଉଛି, ଲୁଟ୍ ସମ୍ପର୍କରେ 45 ଦିନ ପର୍ଯ୍ୟନ୍ତ ଜାଣିପାରିନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କ ଲକରରୁ 1 କିଲୋ 600 ଗ୍ରାମ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର ମାଷ୍ଟର ମାଇଣ୍ଡ ଶେଖର କୁଲଦୀପକୁ ନାରାୟଣପାଟଣାରୁ ଗିରଫ କରାଯାଇଛି। ଶେଖରଠାରୁ ପୋଲିସ 1 କିଲୋରୁ ଅଧିକ ଓଜନର ସୁନା ଗହଣା ସହ 2,95,000 ନଗଦ ଟଙ୍କା ଜବତ କରିଛି। ସେଭଳି ଲୁଟ୍ ସୁନା ବିକି ଶେଖର ତିଆରି କରୁଥିବା ଘରକୁ ମଧ୍ୟ ସିଜ୍ କରାଯାଇଛି। ତେବେ ଲୁଟ୍ପାଟରେ କେବଳ ଶେଖର ହିଁ ସମ୍ପୃକ୍ତ ନା ଆଉ କିଏ ସାମିଲ ଅଛି, ସେ ନେଇ ଖୋଳତାଡ଼ ଚାଲିଥିବା କହିଛନ୍ତି Koraput SP।
Lakshmipur branch SBI bank manager ଥାନାରେ ଆସିକି कंप्लेंट ଦେଇଦେଲା କି ऑलमोस्ट 1 KG 610 grams का गोल्ड का चोरी ହେଇଗଲା नहीं करके, उसमें जो गोल्ड गिरवी रख के कस्टमर्स ने लोन ନେଇଗଲା, ସେ गोल्ड चोरी ହେଇଗଲା करके कंप्लेंट दे देते।
ଯେ ଥାନାରେ ଯେଉଁ ବ୍ୟାଙ୍କରୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଚୋରି ହେଇଛି ବୋଲି, ଆଉ ସେ ରିଗାର୍ଡ଼ିଂ ଥାନାରେ ଏଫଆଇଆର୍ ଇମିଡ଼ିଏଟଲି ଦିଆହେଇଛି।
ସାର୍।
ଆଉ ତା ଏଗେନଷ୍ଟ ଇନଭେଷ୍ଟିଗେସନ୍ ଚାଲିଛି, ଅଣ୍ଡର ପ୍ରୋସେସ୍ ଅଛି ଇନଭେଷ୍ଟିଗେସନ୍। ଆଉ
ଆଚ୍ଛା, ଇଏ ଯୋଉ ଚୋରି ହେଲା କେବେ ଜାଣିଲେ? କେତେ କେତେ?
14 ତାରିଖ ଦିନ ଜଣାପଡ଼ିବ, 14 ଜାନୁଆରୀ ଏଇ ମାସ।
କୋଉ 14ରେ? ଆଚ୍ଛା, କେବେ ଚୋରି ହେଇଥିଲା କ'ଣ?
ସେଟା ଇନଭେଷ୍ଟିଗେସନ୍ ଅଛି ମ୍ୟାଡ଼ାମ୍, ସେଟା ଫୁଟେଜ୍ ସବୁ ସିସିଟିଭି ଭେରିଫାଏ ହେଲା ପରେ ଜଣାପଡ଼ିବ।
6 ବର୍ଷ ଧରି ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ କାମ କରୁଥିଲା ଶେଖର। ତେଣୁ ବ୍ୟାଙ୍କ ବିଷୟରେ ସବୁ ଜାଣିଥିଲା। ବ୍ୟାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ଚାବି କେଉଁଠି ରହୁଛି, କେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ସବୁ ଜାଣିଥିଲା। ଏହାପରେ ବ୍ୟାଙ୍କର ବନ୍ଧକ ସୁନାକୁ ଲୁଟିବା ପାଇଁ ଯୋଜନା କରିଥିଲା। ଗଲା ନଭେମ୍ବର 30 ତାରିଖ ଦିନ ଗ୍ରାହକ ବେଶରେ ଆସି ବ୍ୟାଙ୍କ ଶୌଚାଳୟରେ ଲୁଚି ରହିଥିଲା। ଆଉ ରାତିରେ ବ୍ୟାଙ୍କ ମ୍ୟାନେଜରଙ୍କ ଟେବୁଲରୁ ଲକର ଚାବି ନେଇ ବନ୍ଧକ ସୁନା ଲୁଟିଥିଲା। ଏହାପରେ ରାତି ସାରା ଶୌଚାଳୟରେ ଲୁଚି ରହିଥିଲା। ପରଦିନ ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କରୁ ଚାଲିଯାଇଥିଲା ଶେଖର। ଘଟଣାର 45 ଦିନ ପରେ ଚଳିତ ମାସ 14 ତାରିଖରେ ଲୁଟ୍ ନେଇ ପୋଲିସ ନିକଟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଶେଖରକୁ ବାନ୍ଧିଛି ପୋଲିସ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଏପରି ଲୁଟ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଗ୍ରାହକ।
सीसीटीवी चेक किया गया था और डॉग स्क्वाड को यूज़ किया गया था और साइंटिफिक फॉरेंसिक टीम भी स्पॉट विजिट किया है। और इन्वेस्टिगेशन करने के बाद ये जना पड़िଛି କି ତାଙ୍କର एक्स कॉन्ट्राक्चुअल एम्प्लॉय ଯେଉଁମାନେ 2014 से ନେଇକି 2020 तक काम କରିଥିଲେ।
ଦେଖନ୍ତୁ, ଲକ୍ଷ୍ମୀପୁର ବ୍ଲକ ପାଇଁ SBI bank ଯେଉଁ ଚୋରି ହେଇଥିଲା, 1.5 କିଲୋ ପାଖାପାଖି ସୁନା ଗହଣା ଯେଉଁ ଚୋରି ହେଇଥିଲା, ଯେଉଁ ଆଜି 1200 ଗ୍ରାମ ଖଣ୍ଡେ ରିକଭର ହେଇଛି। ଏହା ପାଇଁ ଲକ୍ଷ୍ମୀପୁର ମାନେ ଯେଉଁ ବାସୀଙ୍କ ପାଇଁ ଏବଂ ଲକ୍ଷ୍ମୀପୁର ପାଇଁ ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଘରେ ସୁରକ୍ଷିତ ସୁନା ରହୁନାହିଁ ବୋଲି ଲୋକ ବ୍ୟାଙ୍କ ଉପରେ ବିଶ୍ୱାସ କରନ୍ତି। ଯଦି ବ୍ୟାଙ୍କରେ 2 ମାସ ପୂର୍ବରୁ ଚୋରି ହେଇକି 2 ମାସ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ତାହେଲେ କେମିତି ବ୍ୟାଙ୍କ ପ୍ରଶାସନ, ବ୍ୟାଙ୍କ ବାଲା କି ଜାଣିପାରିଲେନି, ସେଇଟା ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଲୁଟେରା ତ ଧରାପଡ଼ିଛି, ତେବେ ବଳକା ସୁନା ଉଦ୍ଧାର କରିବା ସହ ଗ୍ରାହକଙ୍କୁ ଫେରାଇବା ଉଭୟ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାରଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।